ଆସିବା ବଡ଼ ଖବରକୁ। କଂଗ୍ରେସରୁ ଇସ୍ତଫା ଦେଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ନିଜର ଇସ୍ତଫା ପତ୍ର ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି ସେ। ତେବେ ଚର୍ଚ୍ଚା ହେଉଥିଲା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କର ଇସ୍ତଫାକୁ ନେଇକି, ବର୍ତ୍ତମାନ ସ୍ପଷ୍ଟ ହୋଇଛି ଚିତ୍ର। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଚର୍ଚ୍ଚା ହେଉଥିଲା ଇସ୍ତଫା ଦେବେ, ବର୍ତ୍ତମାନ ଇସ୍ତଫା ତ ଦେଇସାରିଛନ୍ତି, ପରବର୍ତ୍ତୀ ସମୟରେ କୋଉ ଦଳକୁ ଯିବେ ବା ପରବର୍ତ୍ତୀ କାର୍ଯ୍ୟପନ୍ଥା, ରାଜନୈତିକ କାର୍ଯ୍ୟପନ୍ଥା କଣ ରହିବ, କଣ ସୂଚନା ରହୁଛି?
ଯେହେତୁ ନବ ଦାସ ଇସ୍ତଫା ଦେଇଛନ୍ତି, ସେ ପ୍ରଥମେ ନିଜର ଯୋଉ କାର୍ଯ୍ୟକାରୀ ସଭାପତି ଥିଲେ କଂଗ୍ରେସ ଦଳରେ ସେଥିରୁ ଏବଂ କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ସିଧାସଳଖ ମେଲ୍ ଯୋଗେ ଏଆଇସିସିର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ଉଲ୍ଲେଖ କରିଛନ୍ତି ସେ ଦଳ ଛାଡୁଛନ୍ତି। ଏବଂ ଆନୁଷ୍ଠାନିକ ଭାବରେ ଆମେ ଯେତେବେଳେ ପଚାରିଥିଲୁ ବର୍ତ୍ତମାନ ନବ ଦାସଙ୍କୁ, ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ କି ଯେ ସେ ବିଜେଡିରେ ଯୋଗ ଦେବେ, ସ୍ପଷ୍ଟ କରିଦେଇଛନ୍ତି। ଗତକାଲି ମଧ୍ୟ ଗୋଟେ ସୁନ୍ଦରଗଡ଼ରେ ଗୋଟେ ଫୁଟବଲ ମ୍ୟାଚରେ ଯେତେବେଳେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଏବଂ ନବ ଦାସ ଏକାଠି ବସିଥିଲେ, ସେତେବେଳେ ମଧ୍ୟ ସେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ କଂଗ୍ରେସକୁ ସେ ବାଏ ବାଏ କରୁଛନ୍ତି ଏବଂ ଯେହେତୁ ଲୋକ ମତକୁ ବିଶ୍ୱାସ କରିକିରି ଜନସାଧାରଣଙ୍କ ମତକୁ ନେଇକରି ସେ ବର୍ତ୍ତମାନ କଂଗ୍ରେସ ଛାଡୁଛନ୍ତି, ସେଇଥିପାଇଁ ସେ ବିଜୁ ଜନତା ଦଳରେ ଯୋଗଦେବେ ବୋଲି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି।
ତେବେ ବର୍ତ୍ତମାନ କଣ ସୂଚନା ଆସୁଛି? କାରଣ ନବ ଦାସଙ୍କ ସହିତ ଆଉ ଜଣଙ୍କର ନାଁ ମଧ୍ୟ ଯୋଡ଼ା ଯାଉଥିଲା, ସେ ମଧ୍ୟ ଇସ୍ତଫା ଦେଇପାରନ୍ତି ଏବଂ ଯୋଉ ରାହୁଲ ଗାନ୍ଧୀ ଆସୁଛନ୍ତି 25ରେ, ସେଥିରେ ସେ ଯୋଗ ଦେବେନି ବୋଲି ମଧ୍ୟ ସୂଚନା ଆସୁଥିଲା।
ଯେହେତୁ ଗତକାଲି ସ୍ପଷ୍ଟ ଭାବରେ କହିଥିଲେ ଯୋଗେଶ ସିଂ ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ଯାହା କହିବେ ସେଇଆ କରିବି, ସେଠାକାର ଲୋକ ମଧ୍ୟ ସେଇଭଳି ମତ ରଖିଛନ୍ତି। ଯୋଗେଶ ସିଂ କାଲି ତାଙ୍କର ସ୍ପଷ୍ଟ ଭାବରେ ବାଇଟ୍ ପ୍ରତିକ୍ରିୟାରେ କହିଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ନବଙ୍କ ସାଙ୍ଗରେ ମଧ୍ୟ ଯୋଗେଶ ସିଂ ହାତ ମିଳାଇଛନ୍ତି। ଯୋଗେଶ ସିଂ ମଧ୍ୟ ଦଳ ଛାଡ଼ିବେ ବୋଲି ଆଭାସ ଦେଇସାରିଲେଣି। ତେଣୁ ମୋଟାମୋଟି ଭାବରେ ନବଙ୍କ ରାସ୍ତାରେ ବର୍ତ୍ତମାନ ଯୋଗେଶ। ତେଣୁ ଏବେ ଯାହା ବର୍ତ୍ତମାନ କଂଗ୍ରେସ ମହଲରେ ଯାହା ଚର୍ଚ୍ଚା ହଉଛି, ଯେହେତୁ ନବ ଦାସ ଇସ୍ତଫା ଦେଲେଣି, ଏପଟେ ଯୋଗେଶ ସିଂ ଇସ୍ତଫା ଦେବେ, ସ୍ପଷ୍ଟ ଭାବରେ ସୂଚନା ମିଳିସାରିଛି ସେ ବିଜେଡିକୁ ଯାଉଛନ୍ତି, ବିଜେଡିରେ ସେ କାମ କରିବେ ଏବଂ ବିଜେଡିରୁ ମଧ୍ୟ ତାଙ୍କୁ ଟିକେଟ ମିଳିବ। ଇଏ ମଧ୍ୟ ଗୋଟେ ପୂର୍ବାଭାସ ମିଳିସାରିଛି ଆମକୁ। ଏବଂ ଆଉ ଗୋଟେ ବଡ କଥା ହଉଛି, ଯେହେତୁ ନବ ଦାସ ବର୍ତ୍ତମାନ ଦଳ ଛାଡିଛନ୍ତି, ଏବେ ଯୋଉ ଗୋଟେ ପ୍ରଶ୍ନ ଉଠୁଛି ଯେ ନିହାତି ଭାବରେ କଂଗ୍ରେସ ପାଇଁ ଗୋଟେ ବଡ କ୍ଷତି, କାରଣ ଯେହେତୁ କଂଗ୍ରେସର ହାତ ଗଣତି ବର୍ତ୍ତମାନ 16 ଜଣ ବିଧାୟକ ଅଛନ୍ତି, ତାର ଭିତରେ 2 ଜଣ ଦଳ ଛାଡୁଛନ୍ତି। ନବ ଦାସ ଜଣେ ଝାରସୁଗୁଡ଼ାର ବିଧାୟକ ଏବଂ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ଗୋଟେ ବଡ ପୋଷ୍ଟରେ ଅଛନ୍ତି ଏବଂ ଗୋଟେ ବେଲ୍ଟ ତାଙ୍କୁ ଦିଆଯାଇଥିଲା ସମ୍ଭାଳିବା ପାଇଁ ଯେତେବେଳେ କଂଗ୍ରେସ ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ।
ତେବେ କଂଗ୍ରେସ ଦଳ ଉପରେ ଏହାର କଣ ପ୍ରଭାବ ପଡ଼ିବ ଆଗକୁ ଜଣାପଡ଼ିବ। ସୁମନ୍ତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଫୋନ ଲାଇନରେ ବର୍ତ୍ତମାନ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ ଅଛନ୍ତି। ସୁରେନ୍ଦ୍ର, ଚର୍ଚ୍ଚା ହେଉଥିଲା ନବ ଦାସ କଂଗ୍ରେସ ଛାଡ଼ିବେ ବୋଲି, ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଦଳ ଉପରେ ପ୍ରଭାବ ପଡ଼ିବ ନା ନାହିଁ?
ନିଶ୍ଚିତ ଭାବେ କଂଗ୍ରେସ ଦଳ ଉପରେ ତ ଏଇଟା ଗୋଟେ ଶକ୍ତ ଝଟକା କହିପାରିବା। କିନ୍ତୁ ଯୋଉ ଏଇ ଚର୍ଚ୍ଚା ହଉଥିଲା, ଏଇଟା ବିଗତ 6 ମାସ ହେଲାଣି ଚର୍ଚ୍ଚା ହଉଥିଲା ଆଉ ଚର୍ଚ୍ଚାର ଖୋରାକ ନବ ଦାସ ହିଁ ଦଉଥିଲେ ମିଡିଆକୁ। ତ ଆଜି ଯେହେତୁ ବିଧିବଦ୍ଧ ଭାବେ ନବ ଦାସ ରିଜାଇନ ଦେଇଛନ୍ତି କଂଗ୍ରେସରୁ, ତ ଏବେ ରାଜନୈତିକ ମାହୋଲ ହେଲେ ଝାରସୁଗୁଡ଼ାରେ ଏବେ ସରଗରମ ହେଇଛି। ତେବେ ସବୁଠୁ ବଡ ପ୍ରଶ୍ନ ହଉଛି ଯେ କଂଗ୍ରେସ ଯୋଉ ନବ ଦାସ ଏବେ ଦଳ ପରିବର୍ତ୍ତନ କଲେ, ତାଙ୍କ ସହିତ କିଏ କିଏ ଯାଉଛନ୍ତି? କଂଗ୍ରେସ କେଡର ଯାଉଛନ୍ତି ନା ନବ ଦାସଙ୍କ ସମର୍ଥକ ଯାଉଛନ୍ତି? ଏଇଟା ଗୋଟେ ସବୁଠୁ ଦେଖିବାକୁ ବାକି ରହୁଛି। ସୁନିତା।
ତେବେ ଦଳରେ କଣ ପ୍ରଭାବ ପଡ଼ିବ ଏବଂ ୟାକୁ ଦଳ କିଭଳି ଭାବରେ ନେଉଛି? ଯେହେତୁ ରାହୁଲ ଗାନ୍ଧୀ 25ରେ ଆସୁଛନ୍ତି ଏବଂ ଏମାନେ ଯୋଗ ଦେବେନି ବୋଲି ପୂର୍ବରୁ କହିସାରିଛନ୍ତି, କୋଉଠି ନା କୋଉଠି ସଂଗଠନ ମଜବୁତ ହେଉଛି ନା ଦୁର୍ବଳ ପଡୁଛି?
ଦେଖନ୍ତୁ ସିନ୍ଧା, ଆମେ ଗୋଟେ କଥା କହିପାରିବା ଯେ 2014 ପରେ ନବ ଦାସ ଯେଉଁ ଗୋଟେ ତାଙ୍କର ଇଲେକ୍ସନ ଷ୍ଟ୍ରାଟେଜି ଅଛି, ସେ ଗୋଟେ କଂଗ୍ରେସର ସଂଗଠନକୁ ସେ ସୁଦୃଢ କରୁନଥିଲେ, ତାଙ୍କ ନିଜସ୍ୱ ସଂଗଠନକୁ ସେ ସୁଦୃଢ କରୁଥିଲେ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ଲୟକେରା ପୂର୍ବରୁ ଝାରସୁଗୁଡ଼ାରେ ତିନିଟା ନିର୍ବାଚନ ମଣ୍ଡଳୀ ଥିଲା, ଗୋଟେ ଲୟକେରା, ଗୋଟେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର। ଲୟକେରା ନିର୍ବାଚନ ମଣ୍ଡଳୀ ଯେହେତୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସହିତ ମିଶି ଯାଇଛି, ଲୟକେରା ହେଉଛି ପ୍ରକୃତିରେ କଂଗ୍ରେସର ଗଡ଼। ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ 6 6 ଥର ସେ ବିଧାୟକ ହେଇଛନ୍ତି। ଆମେ ହେମାନନ୍ଦ ବିଶ୍ୱାଳକୁ ପଚାରୁଥିଲୁ ଯେ ଏହା ପ୍ରଭାବ, ଯେହେତୁ ନବ ଦାସ ବିଜେଡିକୁ ଯାଉଛନ୍ତି, ତ କଂଗ୍ରେସ ଉପରେ କଣ ପ୍ରଭାବ ପଡିବ? ତ ସେ ଗୋଟେ କଥା କହିଥିଲେ ଯେ ଲୟକେରା ଅଞ୍ଚଳ ହେଉଛି କଂଗ୍ରେସର ଗଡ଼, ଆଗରୁ ଥିଲା ଏବଂ ଭବିଷ୍ୟତରେ ହେଲେ କଂଗ୍ରେସର ଗଡ଼ ହେବ ବୋଲି ସେ ସୂଚନା ଦେଇଥିଲେ। ତେବେ ସବୁଠୁ ବଡ କଥା ହେଲା, ନବ ଦାସ ଆଗାମୀ ଯୋଉ ସାଧାରଣ ନିର୍ବାଚନ ଅଛି, ସେ କିଭଳି ଷ୍ଟ୍ରାଟେଜି କରୁଛନ୍ତି, ସେ ଜିତି ପାରୁଛନ୍ତି କି ନାହିଁ, ସେଟା ସବୁଠୁ ବଡ କଥା ହେଲା। ଲୋକ କିଭଳି ଗ୍ରହଣ କରୁଛନ୍ତି, ସେଟା ଦେଖିବାକୁ ବାକି ରହୁଛି। ସୁବିଧା।
ତେବେ ଏହା ମଧ୍ୟ କହିଥିଲେ ଯେ ଲୋକମାନଙ୍କର ପାଖକୁ ଯିବେ, ଲୋକମାନଙ୍କ ସହିତ ଆଲୋଚନା କରିବେ, ବିଚାର କରିକି ଏଭଳି ଗୋଟେ ନିଷ୍ପତ୍ତି ନେବେ। ବର୍ତ୍ତମାନ ନିଷ୍ପତ୍ତି ତ ନେଇସାରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟପନ୍ଥା କଣ ରହିବ?
ନବ ଦାସ ତ ସେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଲୋକଙ୍କୁ ପଚାରୁଥିଲେ, କିନ୍ତୁ ସିଧାସଳଖ ଲୋକମାନେ କହୁନଥିଲେ ଯେ ଆପଣ ବିଜେଡି ଯାଆନ୍ତୁ ବୋଲି। ଗୋଟେ କଥା କହୁଥିଲେ, ଆପଣ ଯେଉଁଠି ଯିବେ ଆମେ ଆପଣଙ୍କୁ ସପୋର୍ଟ କରିବୁ। କିନ୍ତୁ କେହି କୌଣସି ଆମେ ପବ୍ଲିକ ହେଲେ ଆମେ ଅଫ୍ the record ଅନେକ ଲୋକ କହୁଛନ୍ତି, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ନବ ଦାସ ଯଦି ଭାବୁଛନ୍ତି ଯେ ତାଙ୍କ ସହିତ ସବୁ ଯେଉଁ ସଂଗଠନର ଲୋକ ଅଛନ୍ତି ସମସ୍ତେ ବିଜେଡିରେ ଯୋଗଦାନ କରିବେ, ସେଟା ଭୁଲ କଥା। ଅଫ୍ the record ବହୁ ଜଣ କହୁଛନ୍ତି ଯେ ଆମେ କଂଗ୍ରେସ ଦଳରେ ଥିଲୁ ଏବଂ କଂଗ୍ରେସରେ ହିଁ ରହି କାର୍ଯ୍ୟ କରିବୁ ବୋଲି କହୁଛନ୍ତି। ତେବେ 2019 ନିର୍ବାଚନରେ ନବଙ୍କ ପାଇଁ ଆଶୀର୍ବାଦ ହଉଛି ନା ଅଭିଶାପ ହଉଛି, ତାହା ଦେଖିବାକୁ ବାକି ରହୁଛି। ସୁନିତା।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, କଂଗ୍ରେସର ଝାରସୁଗୁଡ଼ା ବିଧାୟକ ନବ ଦାସ ଇସ୍ତଫା ଦେଇଛନ୍ତି ଏବଂ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ନବଙ୍କର ଇସ୍ତଫାକୁ ନେଇକି ଏବଂ ସୂଚନା ବି ଦେଉଥିଲେ କୋଉଠି ନା କୋଉଠି ନବ ଦାସ କି ଇସ୍ତଫା ଦେବେ ବୋଲି ଏବଂ ରାହୁଲ ଗାନ୍ଧୀ ଯୋଉ 25ରେ ଆସୁଛନ୍ତି, ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହୁଥିଲେ। ବର୍ତ୍ତମାନ ସେ ସବୁ ଚିତ୍ରରୁ ପରଦା ହଟିଛି ଏବଂ କଂଗ୍ରେସରୁ ଝାରସୁଗୁଡ଼ାର ବିଧାୟକ ନବ ଦାସ ଇସ୍ତଫା ଦେଇଛନ୍ତି।